ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଉତ୍ତରପ୍ରଦେଶରେ ସେତିକି ତେଜୁଛି ରାଜନୀତି। ପ୍ରତ୍ୟେକ ଦିନ ନେତାଙ୍କ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। କଂଗ୍ରେସ ନେତ୍ରୀ ତଥା ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ସାମ୍ବାଦିକଙ୍କୁ ଦେଇଥିଲେ ପ୍ରତିକ୍ରିୟା। ହେଲେ ନିଜର ଏ କଥାରୁ ଏବେ ସେ ଓହରି ଯାଇଛନ୍ତି। ସେପଟେ ବାପା ମୁଲାୟମ ସିଂଙ୍କ ଆସନରୁ ନିର୍ବାଚନ ଲଢ଼ିବେ ସପା ମୁଖ୍ୟ ଅଖିଳେଶ ଯାଦବ। ଏହାରି ଭିତରେ ସତ୍ତାକୁ ଫେରିବା ପାଇଁ ବିଜେପି ଚଳାଇଛି ଜୋରଦାର ନିର୍ବାଚନ ପ୍ରଚାର।
ବିଧାନସଭା ନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ଘର ଘର ବୁଲି ପ୍ରଚାର କଲେ କେନ୍ଦ୍ର ଗୃହମନ୍ତ୍ରୀ। ଆସନ୍ତା ବିଧାନସଭା ନିର୍ବାଚନରେ ପୁଣି ଥରେ ବାଜି ମାରିବା ଲକ୍ଷ୍ୟ ନେଇ ଉତ୍ତରପ୍ରଦେଶରେ ଜୋରଦାର ପ୍ରଚାର ଚଳାଇଛି ବିଜେପି। ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘର ଘର ବୁଲି ପାମ୍ପଲେଟ୍ ବାଣ୍ଟିବା ସହ ଲୋକଙ୍କୁ ବିଜେପିକୁ ଭୋଟ ଦେବା ପାଇଁ କହୁଛନ୍ତି। ଉତ୍ତରପ୍ରଦେଶର କିରୋନାରେ ବିଜେପି ପକ୍ଷରୁ ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଇଛି। ନିର୍ବାଚନ କମିଶନ ପ୍ରଚାର ଶେଷ ତାରିଖ ଘୁଞ୍ଚାଇଥିବା ବେଳେ ଏବେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଲାଗି ପଡ଼ିଛନ୍ତି ନେତା।
कोविड की आचार संहिता के कारण घर घर जाकर भारतीय जनता पार्टी का पर्चा देकर यहां से हमारी प्रत्याशी मृगांका सिंह का प्रचार करने की शुरुआत करी। कैराना आकर आज का माहौल देखकर हृदय को बड़ी शांति मिलती है।
ମୁଖ୍ୟମନ୍ତ୍ରୀ ଚେହେରା ନୁହନ୍ତି ପ୍ରିୟଙ୍କା, କାଲି କହିଥିଲେ, ଆଜି ପଲଟିଗଲେ। ସେପଟେ କଂଗ୍ରେସ କ୍ୟାମ୍ପରେ ବି ଦେଖିବାକୁ ମିଳୁଛି ନୂଆ କଥା। ଉତ୍ତରପ୍ରଦେଶରେ କିଏ ହେବ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଶୁକ୍ରବାର ଯୁବବର୍ଗଙ୍କ ପାଇଁ ନିର୍ବାଚନୀ ଇସ୍ତହାର ଘୋଷଣା ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ନିଜକୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପିତ କରିଥିଲେ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ହେଲେ ଆଜି ପ୍ରିୟଙ୍କା ଓଲଟା ଉତ୍ତର ଦେଇଛନ୍ତି। କହିଛନ୍ତି ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନୁହନ୍ତି। ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀ କିଏ ବୋଲି ବାରମ୍ବାର ପ୍ରଶ୍ନ କରିବାରୁ ଚିଡ଼ି ଯାଇ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି କହିଥିଲେ।
मैं ये नहीं कह रही हूँ कि मैं ही हूँ चेहरा, वो तो मैंने थोड़ा चिढ़ के कह दिया, क्योंकि बार बार आप लोग वही सवाल कर रहे हैं, वही सवाल कर रहे हैं। ऐसी कौन सी बड़ी बात है? आप बताइए, इतने प्रदेश हैं, इतने प्रभारी हैं, चाहे कांग्रेस पार्टी के हों चाहे भाजपा के हों, क्या आप उन सबसे पूछते हैं कि वो मुख्यमंत्री का चेहरा बन रहे हैं कि नहीं?
ବାପାଙ୍କ ଆସନରୁ ଲଢ଼ିବେ ପୁଅ, କରହାଲରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ଅଖିଳେଶ ଯାଦବ। ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ନିଜ ବାପା ମୁଲାୟମ ସିଂଙ୍କ ଆସନ କରହାଲରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଘୋଷଣା କରିଛନ୍ତି। ସମାଜବାଦୀ ପାର୍ଟି ଗଠନ ହେବା ପରଠାରୁ ଏହି ଆସନରୁ ଦଳ 7 ଥରରୁ 6 ଥର ବିଜୟ ଲାଭ କରିଛି। ଗତ 3 ଦଶନ୍ଧି ଧରି ମଣିପୁରୀ ଜିଲ୍ଲାର କରହାଲ ଆସନ ସମାଜବାଦୀ ପାର୍ଟିର ଗଡ଼ ହୋଇ ରହିଛି। ତେଣୁ ପୂର୍ବରୁ ଆଜମଗଡ଼ରୁ ନିର୍ବାଚନ ଲଢ଼ିବେ ବୋଲି କହୁଥିବା ଅଖିଳେଶ ଏବେ ସପାଗଡ଼ରୁ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି।
मैंने केवल एक ये कहा कि आगरा है, बरेली है, या आजमगढ़ हो सकता है, बनारस हो सकता है, आपका गाजीपुर हो सकता है। जब एक्सप्रेसवे गाजीपुर तक पहुंच गया है और अगर हमारे समाजवादी पार्टी का जो पुराना मैनिफेस्टो था जो 2017 में था, अगर आप उसमें देखेंगे तो कई जगह हम लोगों ने शहर चिन्हित करके कहा कि इनमें भी IT hub बन सकते हैं।
କରୋନା ପାଇଁ ଏବେ ରାଲି ଓ ରୋଡ୍ ଶୋ ଉପରେ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ, ଯାହାଫଳରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଚଳାଇଛନ୍ତି ନେତା। Bureau report, Kanak news.